ଶ୍ରୀ ମହାଭାଗବତ ଗୋପଲୀଳା ଦଶମ ସ୍କନ୍ଧ 19 ଅଧ୍ୟାୟ। ରାଜା ପରଜା ଖେଳ ଅଛି, ଆସ ଖେଳିବା ବଳ ଆଞ୍ଚି। ଶୁଣି ସାନନ୍ଦ ମନେ ହସି, ରୁଣ୍ଡ ହୋଇଲେ ସୁତ ଆସି। ରାମ ଗୋବିନ୍ଦେ କରି ରାଜା, ସକଳେ ହୋଇଲେ ପରଜା। ହୋଇଲେ ରାମ ଆଡ଼େ ଅଧେ, ଶ୍ରୀକୃଷ୍ଣ ପକ୍ଷ ହେଲେ ଅଧେ। କୃଷ୍ଣ ବୋଇଲେ ଦୁଇ ଦୁଇ, ବଳ କଷିବା ଯୁଦ୍ଧ ବହି। ଖେଳ ପାଞ୍ଚିଲେ ଗୋପ ପୟେ, ମାୟା ଭିଆଇ ଦେବରାୟେ। ଜଣ ଜଣକେ ନାମ ଧରି, ଯୁଦ୍ଧେ ଡାକିଲେ ହଳଧାରୀ। ସୁଦାମା ନାମେଣ ଗୋପାଳେ, ଯୁଝିଲା ଗୋବିନ୍ଦର ତୁଲେ। ପ୍ରଳମ୍ବାସୁର ସଙ୍ଗେ ରାମ, ବୃଷଭ ତୁଲେ ସ୍ତୋକ ନାମ। ଏତେ ଭିଆଇ ଭାବଗ୍ରାହୀ, କହନ୍ତି ଗୋପାଳଙ୍କୁ ଚାହିଁ। ପୀଡ଼ କରିବା ଯୁଦ୍ଧ କରି, ସଂଗ୍ରାମେ ଯେ ଯାହାକୁ ହାରି। ଭାଣ୍ଡିର ବଟ ତଳେ ନେଇ, ଥୋଇବ କାନ୍ଧରେ ବସାଇ। ହେଉ ବୋଇଲେ ଗୋପବାଳେ, ଯୁଝନ୍ତି ଯେ ଯାହାର ବଳେ। ହାରିଲେ କାନ୍ଧ କରି ନେଇ, ଛାଡ଼ନ୍ତି ବଟ ତଳେ ଯାଇ। ଏମନ୍ତେ ପ୍ରଭୁ ଦୈତ୍ୟାରି, ଦାମର ତୁଲେ ଯୁଦ୍ଧ କରି। ଯୁଦ୍ଧେ ହାରିଲେ ନରହରି, ବଟେ ଛାଡ଼ିଲେ କନ୍ଧେ ହରି। ପ୍ରଳମ୍ବାସୁର ରାମ ସଙ୍ଗେ, ପଡ଼ିଲା ପଞ୍ଚା ପଞ୍ଚି ରଙ୍ଗେ। ଯୁଦ୍ଧ କରନ୍ତି ଗୁରୁତର, ରାମଙ୍କୁ ହାରିଲା ଅସୁର। ତକ୍ଷଣେ ବସାଇଲା କାନ୍ଧେ, ମନେ ବିହାରଇ ଆନନ୍ଦେ। ଏହାକୁ ବଟ ଯାଏ ନେଇ, ଘେନି ପଳାଇ ଯିବି ମୁହିଁ। ମୁଣ୍ଡ ମୋଡ଼ିବି ବନେ ପଶି, ପୁଣି ମିଳିବି ଏତେ ଆସି। କୃଷ୍ଣ ପଡ଼ିବ ଯେତେବେଳେ, ତକ୍ଷଣେ ନେବି ଅନ୍ତରାଳେ। କଂସ ଛାମୁରେ ଦେବି ନେଇ, ନିଶ୍ଚିନ୍ତେ ଭୁଞ୍ଜୁ ଏବେ ମହୀ। ଏତେ ବିଚାରି ମହାସୁର, କନ୍ଧେ ବସାଇ ହଳଧର। ଭାଣ୍ଡିର ବଟ ଗଲା ଜିଣି, ତାହା ଜାଣିଲେ ହଳପାଣି। କୋଟିଏ ମେରୁ ଯେନେ ଭାର, ଚଳି ନ ପାରିଲା ଅସୁର। ତକ୍ଷଣେ ନିଜ ରୂପ ଧରି, ଅସୁର ଗଗନେ ବିହରି। ନିର୍ମଳ ମେଘ ଦେହ କାନ୍ତି, ରତ୍ନବସନ ଛଟକନ୍ତି। ସ୍ୱଭାବେ ନାନା ଅଳଙ୍କାର, ତେଜେ ବିରାଜିଲା ଅସୁର। କି ଅବା ଦେବା ପଟାନ୍ତର, ଯାହାର କନ୍ଧେ ହଳଧର। ବିଜୁଳି ଘେନି କଳା ମେଘେ, ଯେସନେ ଶଶାଙ୍କର ଲାଗେ। ଗଗନେ ବେଗେ ଯାଉଅଛି, ତା ଦେଖି ରାମ ମନେ ପାଞ୍ଚି। ଭ୍ରୂକୁଟି କୁଟିଳ ପ୍ରପଞ୍ଚ, ବିକଟ ଦନ୍ତ ତୀକ୍ଷ୍ଣ ନଖ। ସୁବର୍ଣ୍ଣ ତେଜ ଦେହେ ଝଳି, ନବନୀର ଦେଖି ବିଜୁଳି। ତକ୍ଷଣେ ପ୍ରଭୁ ହଳଧର, ଜାଣିଲେ ନିଶ୍ଚୟ ଅସୁର। ମୁଷ୍ଟିଏ ପ୍ରହାରିଲେ ମୁଣ୍ଡେ, ବଜ୍ର ଯେସନ ନିରିଖଣ୍ଡେ। ମୁଣ୍ଡ ହୋଇଲା ସତେ ଚୂର, ଶବଦ କଲା ମହାଘୋର। ରୁଧିର ବହିଲା ଯେ ମୁଖେ, ପଡ଼ିଲା ଗୋବର୍ଦ୍ଧନ ପାଖେ। ଦେଖି ଚକିତ ଗୋପ ପୟେ, ସ୍ୱର୍ଗେ ଯେ ଥିଲେ ଦେବତାଏ। ସକଳେ ସାଧୁ ସାଧୁ ଭଣି, ପୁଷ୍ପ ଛିଞ୍ଚିଲେ ଦେବେ ଆଣି। ବଳଦେବଙ୍କୁ ଧରି କୋଳେ, ଚୁମ୍ବନ ଦିଅନ୍ତି ଗୋପବାଳେ। ଅବନୀ ହୋଇଲା ଆନନ୍ଦ, ବାଳକ ମୂର୍ତ୍ତି ଆଦି କନ୍ଦ। ଶ୍ରୀରାମ ଚରଣେ ବିଶ୍ୱାସ, କହନ୍ତି ଜଗନ୍ନାଥ ଦାସ। ଇତି ଶ୍ରୀ ମହାଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଦଶମ ସ୍କନ୍ଧେ ପ୍ରଳମ୍ବାସୁର ବଧୋ ନାମ 19 ଅଧ୍ୟାୟ।